ଜୟ ଜଗନ୍ନାଥ, ନମସ୍କାର। ଜନ୍ମ ତାରିଖରୁ ଜାଣନ୍ତୁ ଭବିଷ୍ୟତ। ଯେଉଁମାନଙ୍କର ଜନ୍ମ ଜାତକ ନାହିଁ, ସେମାନେ ଏହି ଜନ୍ମ ତାରିଖ ଦ୍ୱାରା ମୂଳ ସଂଖ୍ୟା ଜ୍ଞାନ କରି ସେହି ଅନୁସାରେ ଆପଣଙ୍କର ଫଳ ମଧ୍ୟ ଜାଣିପାରିବେ, ଭବିଷ୍ୟତ କଥା ମଧ୍ୟ ବିଚାର ହୋଇପାରିବ। ଯେଉଁ ପୁରୁଷ ଓ ସ୍ତ୍ରୀମାନେ 1, 10, 19, 28 ଏହି ତାରିଖରେ ଜନ୍ମ ହୋଇଥିବେ, ସେମାନଙ୍କର ମୂଳ ସଂଖ୍ୟା ହେଉଛି 1। 1 ସଂଖ୍ୟା ରବି ଗ୍ରହ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଅଟେ। ଏହା ମୁଖ୍ୟ, ଉଚ୍ଚ ଓ ଭଲ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ପ୍ରାୟ ଚାଲାକ, ବୁଦ୍ଧିମାନ, ସାହସୀ, କଠିନ ପରିଶ୍ରମୀ ଏବଂ ଆତ୍ମବିଶ୍ୱାସୀ ଅଟନ୍ତି। ଅଶୁଭ ସମୟ ପ୍ରତିବର୍ଷ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ଗୁଡ଼ିକ ଆପଣମାନଙ୍କ ପାଇଁ ଭଲ ନୁହେଁ, କାରଣ ଉକ୍ତ ସମୟରେ ସୂର୍ଯ୍ୟରଶ୍ମି ଦୃଢ଼ ନଥାଏ। ତେଣୁ ଉପରୋକ୍ତ ମାସ ଗୁଡ଼ିକରେ ଆପଣଙ୍କର ବିଭିନ୍ନ ସମସ୍ୟା ସହ ଅଶାନ୍ତିକର ପରିସ୍ଥିତି ଉପୁଜିପାରେ। ବିଶେଷ କରି ସ୍ୱାସ୍ଥ୍ୟ, ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ, ଅଯଥା ଚିନ୍ତା ଏବଂ ଲକ୍ଷ୍ୟହୀନ ଭାବରେ ବୁଲିବାଟା ହିଁ ଶ୍ରେୟସ୍କର ହେବ। ଶୁଭ ସମୟ 21 ମାର୍ଚ୍ଚ ଠାରୁ ତା 28 ଏପ୍ରିଲ, 10 ଜୁଲାଇ ଠାରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଉକ୍ତ ତାରିଖ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହେବେ। ତେଣୁ ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ଏହି ସମୟରେ ବାଣିଜ୍ୟ, ବ୍ୟବସାୟ, ଚାକିରି ଇତ୍ୟାଦି କର୍ମ ଆରମ୍ଭ କଲେ ଆପଣଙ୍କର ଭବିଷ୍ୟତ ମଙ୍ଗଳ ହେବ। ଶୁଭ ତାରିଖ ମୂଳ ସଂଖ୍ୟା 1 ଥିବା ବ୍ୟକ୍ତି ପୁରୁଷ ଅଥବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ଇଂରାଜୀ ଜନ୍ମ ତାରିଖ 1, 10, 19, 28 ଗୁଡ଼ିକ ବହୁଳ ବନ୍ଧୁତ୍ୱପୂର୍ଣ୍ଣ ସାହାଯ୍ୟକାରୀ ଅଟେ। ଶୁଭ ଦିନ ପ୍ରତ୍ୟେକ ସପ୍ତାହର ରବିବାର ଏବଂ ସୋମବାର ଆପଣଙ୍କୁ ଖୁବ୍ ଭଲ ଫଳ ଦେବ। ଏହାଛଡ଼ା ଅନ୍ୟାନ୍ୟ ବାରରେ ଆପଣଙ୍କ ମିଶ୍ରିତ ଫଳ ପାଇବେ। ଶୁଭ ରଙ୍ଗ ହଳଦିଆ, ତମ୍ବା ରଙ୍ଗ, ସ୍ୱର୍ଣ୍ଣ ହଳଦୀ ରଙ୍ଗ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କର ବୈଠକଖାନା, ଖଟ, ଚୌକି, ସୋଫା ସେଟ୍, ତକିଆ, ତକିଆ ଖୋଳ, ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଇତ୍ୟାଦି ତତ୍ସଙ୍ଗେ ପ୍ରତ୍ୟେକ ଦିନ ଏହି ରଙ୍ଗର ରୁମାଲ ବ୍ୟବହାର କଲେ ଖୁବ୍ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ଉକ୍ତ ରଙ୍ଗର ଯେକୌଣସି ଜିନିଷ ବ୍ୟବହାର କରିବେ, ଆପଣଙ୍କର ମଙ୍ଗଳ ହେବ। ଶୁଭ ତାରିଖ 1, 4, 10, 13, 22, 28, 31 ତାରିଖ ହେଉଛି ଶୁଭ ତାରିଖ। ଅଶୁଭ ତାରିଖ ହେଉଛି ଆପଣମାନଙ୍କ ପାଇଁ ମାସର 7, 16, 25। ଏହି ତାରିଖ ଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ଅଶୁଭ ତାରିଖ ଅଟେ। ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବର୍ଷ ରହିଛି, କେଉଁ ବର୍ଷରେ ଆପଣଙ୍କର ଶୁଭ ଫଳ ହେବ ସେଇ କଥା ମୁଁ କହିବି। ଶୁଭ ବର୍ଷ ହେଉଛି ଆପଣଙ୍କର କେଉଁ କେଉଁ ବର୍ଷ ଶୁଭ ଫଳ? 1, 10, 19, 28, 37, 46, 64, 73, 82। ଏହି ବର୍ଷରେ ଆପଣଙ୍କର ଉନ୍ନତି ହେବ। ଏହି ବର୍ଷରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଅଶୁଭ ବର୍ଷ ହେଉଛି ଆପଣଙ୍କ କେଉଁ କେଉଁ ବର୍ଷ ଅଶୁଭ ବର୍ଷ? 7, 16, 25, 34, 43, 52, 61, 70। ଏହି ବର୍ଷ ଆପଣଙ୍କ ପାଇଁ ଅଶୁଭ ବର୍ଷ ଅଟେ। ସ୍ୱାସ୍ଥ୍ୟ ଏବଂ ରୋଗ। ଆପଣ ବେଳେବେଳେ ଦୁର୍ବଳ ମନା, ଆପଣଙ୍କର ହୃଦରୋଗ ସମ୍ବନ୍ଧୀୟ ରୋଗ ରହିଛି, ରକ୍ତଜନିତ ରୋଗ ମଧ୍ୟ ରହିଛି। ବୟସ୍କ ହୋଇଗଲେ ଆପଣଙ୍କର ରକ୍ତଚାପ ରୋଗ ଦେଖା ଦେଇପାରେ ଏବଂ ହୃଦରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ଆଖି ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ରକ୍ତ କିପରି ସଦାସର୍ବଦା ପରିଷ୍କାର ରହେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଆରାଧ୍ୟ ଦେବତା କିଏ ଆପଣଙ୍କର? ଆପଣଙ୍କର ଆରାଧ୍ୟ ଦେବତା ହେଲେ ସୂର୍ଯ୍ୟ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତର୍ପଣ କଲେ ଭଲ ଫଳ ମିଳିବ। ଶଯ୍ୟା ତ୍ୟାଗ କରି ଅଧୁଆ ମୁହଁରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଧ୍ୟାନ ସୂର୍ଯ୍ୟଙ୍କ ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଚାହିଁ ପାଠ କଲେ ଅଧିକ ମଙ୍ଗଳପ୍ରଦ ହେବ। ମନ୍ତ୍ର ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ବା ଚିନ୍ତାରେ ଅଛନ୍ତି, ତାହେଲେ ରବିବାର ଦିନ ପ୍ରାତଃକାଳରେ ସୂର୍ଯ୍ୟଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଏହା ସହିତ ଧ୍ୟାନ କରନ୍ତୁ, ଆଦିତ୍ୟ ହୃଦୟ ସୂତ୍ର ପାଠ କରନ୍ତୁ। ତେବେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ ଆଉ ଉତ୍ତମ ଫଳ ମିଳିବ ଆଉ ଶାନ୍ତିରେ ରହିବେ। ଜୟ ଜଗନ୍ନାଥ, ନମସ୍କାର।